କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୂର୍ବତନ ଉଚ୍ଚ ବିଦ୍ୟାଳୟ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ପରିଲକ୍ଷିତ ହୋଇଛି। ହାତଗଣତି ଶିକ୍ଷକ ରହିଥିବା ସମୟରେ ବିଦ୍ୟାଳୟରେ ତିନିଟି ପ୍ରମୁଖ ବିଷୟ ପଢ଼ାଉଥିବା ଶିକ୍ଷକ ସୌମେନ୍ଦ୍ର ସେଠୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ଯାହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ, ତା ସହିତ ଅଭିଭାବକମାନେ। ପରୀକ୍ଷା ମୁଣ୍ଡ ଉପରେ ଥିବା ସମୟରେ ସ୍କୁଲରେ ଶିକ୍ଷକ ଆବଶ୍ୟକତା ପୂରଣ ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପର୍ଯ୍ୟନ୍ତ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଗତ ଶନିବାରଠାରୁ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସି ପ୍ରତିବାଦ କରିଥିଲେ। ଆଉ ଆଜି ଛାତ୍ରଛାତ୍ରୀ କଟକ-କୋରୁଆ ରାସ୍ତା ଅବରୋଧ କରିଛନ୍ତି। ଗରଦପୁର ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ସେଠୀ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଆଲୁମିନି କମିଟି ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିନାହିଁ। ଶିକ୍ଷକ ଅଭାବ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆଜି ମଧ୍ୟ ଆସି ସକାଳ 9ଟାରୁ ଏଠି ବସିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆଜି ଆମେ ରାସ୍ତାରେ ସାଇକେଲ ଫାଇକେଲ ଥୋଇ, ଟାୟାର ଜାଳି ଆମେ ସମସ୍ତେ ବସି ରାସ୍ତା ଅବରୋଧ କରିଛୁ। ତଥାପି କେହି ଏପର୍ଯ୍ୟନ୍ତ ଉଚ୍ଚ ଅଧିକାରୀ ମାନେ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ପ୍ରଶାସନିକ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। ଆମେ ଯେପର୍ଯ୍ୟନ୍ତ ଆମ ବାଦଲ ସାର୍ ଏଠିକି ନ ଆସିଛନ୍ତି, ଆମେ ଏଠି ଷ୍ଟ୍ରାଇକ୍ କରି ବସିବୁ।
ଆଜି ଆମେ ଶନିବାର ଦିନ ରାସ୍ତା ଅବରୋଧ କରିଥିଲୁ। କେହି ବିଓ କି ଡିଓ ପିଲାମାନଙ୍କର କ'ଣ ହେଲା, ମାନେ ସକାଳ 7ଟାରୁ ଆମେ ଗୋଟେ ଯାଏଁ ବସିଥିଲୁ, କେହି ବି ଆସିଲେନି। ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ବିଓ ଡିଓ ହୁଅନ୍ତୁ, କେହି ବି ଆସିଲେନି ଆମ କଥା ବୁଝିବାକୁ। ଆଉ ଆଜି ସମ୍ବାଦ ପେପରରେ ପିଲାଙ୍କ ନାଁରେ ଭୁଲ କଥା ଛପା ହେଇଛି କି ଯୌନ ନିର୍ଯାତନା ପାଇଁ ଶିକ୍ଷକଙ୍କ ବଦଳି। ଏହା ମାନେ ଆମ ସ୍କୁଲକୁ ପୁରା ବେଜିତ କରାଯାଇଛି, ପୁରା ବେଜିତ କରାଯାଇଛି ଆମ ସ୍କୁଲ। ସେଇଥିପାଇଁ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ତାଙ୍କର ଅତି ପ୍ରିୟ ଶିକ୍ଷକ ସମରେନ୍ଦ୍ର ସେଠୀ, ଯାହାଙ୍କୁ ବାଦଲ ସାର୍ ବୋଲି କହୁଛନ୍ତି, ତାଙ୍କ ନାଁରେ ଗୋଟେ ଆରୋପ ଲଗାଯାଇ ଏଠୁ ତାଙ୍କୁ ଡେପୁଟେସନରେ ପଠାଯାଇଛି। ବର୍ତ୍ତମାନ ପିଲାଙ୍କ କଥା ଛାଡ଼ନ୍ତୁ, ମୋ ଅଞ୍ଚଳର ଗାର୍ଡ଼ିଆନ ମାନେ ସେମାନେ ତ ଆକୁ ଆହୁରି ଲଙ୍ଗରିଂ କରିବା ପାଇଁ ଚାହୁଁଛନ୍ତି।
ତେଣୁ ପିଲାମାନେ ଡିସାଟିସ୍ଫାଏଡ଼ ହେଇକରି ଗୋଟେ ଅଭିଯୋଗ କରିକି ରାସ୍ତାରୋକ କରୁଛନ୍ତି। ମୋତେ ଆଜି DO inspector କଲେ ଯେ ଆପଣ ଯାଆନ୍ତୁ, ସିଚୁଏସନ୍ କ'ଣ ଦେଖନ୍ତୁ। ମୁଁ ଏଠିକି ଆସିଥିଲି, ସାର୍ ମୋତେ ମଧ୍ୟ କହିଥିଲେ ଆପଣ କହିକି ଗେଟ୍ ଖୋଲି ଦିଅନ୍ତୁ, ଟିଚର ଯାହା ଦରକାର ମୁଁ ଅନ୍ୟ ଟିଚର ସେଠି ଆରେଞ୍ଜମେଣ୍ଟ କରିବି। କିନ୍ତୁ ଏମାନେ ମୋ କଥା ଶୁଣିବା ଉପରେ ନାହାନ୍ତି। ମୁଁ ସେଇଟା ଡିଓଙ୍କୁ ଜଣେଇ ଦେଇକି ଯିବି ଆଉ।